Hi, good morning, welcome to my channel. Happy Bahuda Jatra all of you. ତ ଆଜି ତ ବାହୁଡ଼ା ଯାତ୍ରା, ତା ସହିତ ମୋ ଭାଇଙ୍କର ଆଜି ଜାଇବଡ଼ି ଅନୁକୂଳ ଅଛି, ଆଉ ବି ତା ସହିତ ବି ମୋ ମାଆଙ୍କର, ମାନେ ମୋ ଜେଜେମାଙ୍କର ଆଜି ଶ୍ରାଦ୍ଧ। ତ ଏବେ ତ ନନା ଆସିଗଲେ, ମୁଁ ଲେଟ୍ ହେଇଗଲା ବୋଲି ମୁଁ ମାନେ ଗାଧେଇକି ହିଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି। ତ ଯେହେତୁ ମୋ ଶ୍ରାଦ୍ଧ ପଡ଼ୁଛି, ଆସନ୍ତୁ ଦେଖିବା ମୋ ଜେଜେମାଙ୍କର ଶ୍ରାଦ୍ଧ।
ପିଣ୍ଡ ତୁଭ୍ୟମହଂ ସୁଧାନ। ଆଉ ଟିକେ ନାଉ ଛୁଇଁକି ଧର। ଅସ୍ମିତ ପ୍ରମାତାମ ହେତୁ ଆସୀଦନ୍ତେ ପିଣ୍ଡ ତୁଭ୍ୟମହଂ ସୁଧାନ। ଆଉ ଟିକେ ଦିଅ। ଦେବୁ ଭାଗ ତସ୍ମୈ ସୁଧାନ। ଛୁଇଁକି ନମସ୍କାର କର। ରୁଦ୍ରରୂପାୟ ନମୋ ନମଃ। ये देवे मातरो देवा देवाश्च मातरो पुनः ମାତୃମାତା ପ୍ରମାତା ବୁଦ୍ଧ ପ୍ରମାତା ପରିପିଣ୍ଡ ପରିବସ୍ତ୍ରାଭାବେ ସୂତ୍ରଂ ଦଦ୍ୟାत्।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ଏକାଠି କରନ୍ତୁ। ଦେଖ।
ମୁଣ୍ଡିଆ ମାରିବୁନୁ?
ମୁଣ୍ଡିଆ ମାରିବ ସେ, ଖାଲି ଠାକୁର ଘରେ ମୁଣ୍ଡିଆ ମାରିବ।
ଶଙ୍ଖାୟ ନମଃ, ଶଙ୍ଖଚକ୍ରାଭ୍ୟାଂ ନମଃ। ଦି ହାତ ଧର। ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାର ବାଁ କାନ୍ଧରେ ଦେଖା ଗଙ୍ଗାଙ୍ଗ ବସ୍ତୁ ଜ୍ଞାପୟାମି ଦାଙ୍ଗ ବ୍ରାହ୍ମଣେଭ୍ୟ ସୋମ।
ଯେହେତୁ ମୋ ଜେଜେମାଙ୍କର ପିଣ୍ଡ ପଡ଼ିବା ସରିଗଲା, ତ ଏପଟେ ମୋ ନାଣ୍ଡି ସକାଳ 5ଟାରୁ ଉଠିଲାଣି। ତ ସିଏ ଡେଇଁ ଡେଇଁକି ଥକି ଯାଇକି ଏବେ ଶୋଇଛି। ପୁଣି ଉଠିଲେ ପୁଣି ତାର ଡେଇଁବା ଷ୍ଟାର୍ଟ ହେଇଯିବ। ନହେଲେ ମୋତେ ଧରିକି ଖାଲି ଦାଣ୍ଡକୁ ନିଅ, ଘରେ ରହିବନି, ମୋତେ ଖାଲି ଦାଣ୍ଡକୁ ନିଅ। ଯାଉଛି, ଭୋକ ଲାଗିଲାଣି, ଖାଇବି। ତ ଭାଉଜ ବି ଖାଇବାକୁ କରିସାରିଲାଣି। ପିଠା ଡାଲମା ଆଜି ହେଇଛି ଆମର, ତ ଖାଇବି। ତ ଖାଇସାରିଲା ପରେ ତ ଇଏ ତ ଘରକୁ ଯେଉଁ 2 ଡେଜ୍ ପାଇଁ ଆସିବି କି 3 ଡେଜ୍ ପାଇଁ ଆସିବି, ତ ଏ ଶାଶୁ ବୋହୂ ଦୁଇ ଜଣ ମୋ ପାଇଁ କିଛି କାମ ହିଁ ରଖିଦେଇଥିବେ। ତ ମୋତେ ଏତେ ଭଲସେ ଆକ୍ଚୁଆଲି ଷ୍ଟିଚିଂ ଆସେନି, ମାନେ ଏମିତି ଟିକେ ଟିକେ ଶାଢ଼ୀ ଫିଟିଂ କି ଡ୍ରେସ୍ ଫିଟିଂ, ମାନେ ଶାଢ଼ୀ ଯେଉଁ କାନି ଫାନି ମାରିବା, ତ ଟିକେ ଟିକେ ଏମିତି ମୁଁ ଜାଣିଛି। ତ ଏତେ ଭଲସେ ଜାଣିନି। ତ ଭାଉଜଙ୍କର କ'ଣ ଟିକେ ଅଛି, ତ ସେସବୁ କାମ କରିବି। ତ ରାତି 8ଟାରେ ଆକ୍ଚୁଆଲି ପଣ୍ଡିତ ଦେଖିକି ଭାଇଙ୍କର ଜାତକ କହିଥିଲେ, ତାଙ୍କର ଜାଇବଡ଼ି ଅନୁକୂଳ ଟାଇମିଂ ଆକ୍ଚୁଆଲି ରାତି 8ଟାରେ ହିଁ ଶୁଭ ଅଛି, ତ ସେଇ ଟାଇମ୍ରେ ହିଁ ହେବ। ତ ଆପଣମାନେ ଭିଡ଼ିଓରେ ହିଁ ମୋର କଣ୍ଟିନ୍ୟୁ କରିବେ, ତ ଆଗକୁ ହିଁ ଦେଖିପାରିବେ ଜାଇବଡ଼ି ଅନୁକୂଳ ଭାଇଙ୍କର କେମିତି କ'ଣ ହେଲା ଆମ ଘରେ। ଭାଉଜ ମୋ ପାଇଁ ପିଠା ବନଉଛନ୍ତି। ହେଇଗଲା ପିଠା। ତ ପିଠା ବନେଇ ସାରିଲା ପରେ ଖାଇବି। ସେଠି ତାଙ୍କର ଥୁଆ ହେଇଛି ପିଠା। ତାଙ୍କୁ ଲାଜ ଲାଗୁଛି, ସେଥିପାଇଁ ସେ ମୁହଁ ଦେଖାଉନାହାନ୍ତି। ମୋ ଧନ ଉଠିଗଲାନି। ଉଠିଗଲାଣି ମାମା, ଖାଇବୁନି? ମୋ ଧନର ହସ ପୁରା କୋଟିଏ ଟଙ୍କା। ଦାଣ୍ଡକୁ ଯିବା। ବୋପାଲୋ, କି ଅଳସ ଭଙ୍ଗା ହଉଛି। ଏବେ ଉଠିଗଲା। ନାନୀ, ଟିକେ ଗେଲ କରିଦେଲୁ। ମାମା, ମାମା ବା କି ଆପା, ଆପା, ଆପା ଦେଇଦେ ମତେ। ଏଇ ଗାଲରେ ଗାଲେ ଆପା ଦେଇଦେଲୁ। ଦବୁନି ଧନ? ମୋ ଗେଲିର ଆକ୍ଚୁଆଲି ଏଠି ଉଠା ହେଇକି ନିଦ ଭଙ୍ଗା ହେଉଛି। ତା ନିଦ ଭାଙ୍ଗିଲେ ହିଁ ସେ ଖାଇବ। କହିଦେଲୁ ହାଏ, କହିବୁନି? ଆଁ ମାମା, ଓଲୋ। କ'ଣ ଆମର ନେଇଯାଉଛନ୍ତି ଲୋଡ୍ କରିକି? କେମିତି ଅନେଇ ଦେଖୁନୁ ସିଆଡ଼େ। ତମେ କେମିତି ଅନେଇଛି ପୁରା ଏକା ଲଗେ ସେ ଦାଣ୍ଡକୁ ଅନେଇଛି। ହଁ, ଯିବୁ, ମୋ ସାଙ୍ଗରେ ଯିବୁ, ମୋ ସାଙ୍ଗରେ ଯିବୁ। ନାଇଁ, ଦାଣ୍ଡକୁ ନେବି ବୋଲି ପଳେଇ ଦାଣ୍ଡକୁ। ଦାଣ୍ଡି ଏଇ ଦେଖ, ଇଏ କିଏ ହସ, ଇଏ କିଏ ହସ। ଯିବା କହ। ଦେଖିଲୁ କି ବଡ଼ ଗାଡ଼ି। ଚାଲ, ତୁ ଖାଇସାରିବୁ, ଆମେ ଖାଇସାରିଲେ ଦାଣ୍ଡକୁ ଯିବା। କି ହସ, ମୂଷା ଦାନ୍ତ ଦିଟା ଦେଖେଇ ଦଉଛି ଖାଲି। ହୁଁ।
ଧନ ଧୀରେ ଧୀରେ ଚେଷ୍ଟା କରୁଛି ବିନା ସପୋର୍ଟିଂରେ ଛିଡ଼ା ପାଇଁ। ଓଲୋ, ଓ ପଡ଼ିଗଲୁ। ଛିଡ଼ା ହେ। ଓଲୋ, ହଁ, ଧୀରେ ଧୀରେ ଛିଡ଼ା ହେ। ଇଏ ଓଲୋ। ଦେଖିଲୁ, ଆଚ୍ଛା ଆଚ୍ଛା। ଓ, ମୋ ଚୁଟିକି ଛିଣ୍ଡେଇ ଦେବୁ ନା କ'ଣ? ହୁଁ, ଦେ। ଓଲୋ, ଧନ ତ ଦାନ୍ତ ବାଜୁଛି। ବାह, ଏଇ ହେଇଛି ଆଉ ଆଜି ଛିଡ଼ା ହେଇଯାଇଯିବ ବିନା ସପୋର୍ଟରେ। ହଁ, ଆଉ ଟିକେ। ଓହୋ ଲୋ, ହେଲାନି ହେଲାନି। ଆରେ ବା, ଗୁଡ୍। ଏଇ ଏ କିଛି ହେଇନି, କିଛି ହେଇନି। ଏଇ ଏଇ। ସେତିକି ଥାଉ, ଆଜି ଛିଡ଼ା ହେବା ସେତିକି ଥାଉ। ଆରେ ବା, ଇ ଗୁଡ୍। ହଁ। ଧନ, ଏ ଧନ, ତୁ କାଇଁ ଅଳତା ଲଗଉଛୁ କି ଆଜି? ତୁ ଛାଛୁ ଘରୁ ଯିବୁ? ଅଳତା ଲଗେଇବାକୁ ବହୁତ ଭଲସେ, କିନ୍ତୁ ଗୋଡ଼ଟାକୁ ଦେଖାଉଛି ନା, କୁକୁମ ଲଗେଇବାକୁ ଦେଖାଉନି। ଗଲା, ସାଙ୍ଗେ ସାଙ୍ଗେ ନେଲ୍ ପାଲିସ୍ ଯୋଉ ଅଳତା ଲଗା ହେଇଗଲା, ସାଙ୍ଗେ ସାଙ୍ଗେ ନେସି ଦେଇ ଗଲା, କି ସୁନ୍ଦର।
5 ମିନିଟ୍ ଯାଇନି, ହାତରେ କରିଦେଲା।
ଏଠି ଗୋଟେ ପିଲା ବସି ପଡ଼ିଛି ନା ଏଠି, ମାନେ ଯୋଉ ଚାଉଳ ବଛା, ତା ମୁଣ୍ଡଟା ହଉଛି ଚାଉଳ ବଛା ପାଖରେ। ମୁଁ ଚାଉଳ ବାଛିବି। ତୁ ଯଦି ସବୁ କାମ କରିଦିଅନ୍ତୁ, ତୁ ଯଦି ସବୁ ଧନ ସବୁ କାମ କରିଦିଅନ୍ତୁ ବୋଉ, ଆଉ କିଛି ଦିନ ପରେ ତତେ ଦେଖ ବୋଉ, ଦେଇ ବୋଉ ମୋଠୁ ଶିଖିଲା ବା, ଏମିତି ଏମିତି ମୁଁ ଖେଳଉଛି ଖେଳଉଛି। ଭାରି ଭାରି ଖୁସି ଛିଡ଼ା ହଉଛି।
ସିଏ ଖୁସି।
ହାଏ, ଗୁଡ୍ ଇଭିନିଂ। ତ ଏବେ ଆସିକି ଟାଇମ୍ ହେଇଗଲାଣି 7:30। ତ ଭାଇଙ୍କର ତ ଆଉ ଅଧଘଣ୍ଟେ ପରେ ଯାଇପଡ଼ି ଅନୁକୂଳ ଆରମ୍ଭ ହେବ। ତ ଆସନ୍ତୁ ଦେଖିବା କେମିତି କ'ଣ ଭାଇଙ୍କର ହେଉଛି।
ଖାଲି ଯେତିକି ଇଏ ପାଇଁ ରଗଡ଼ା ପାଇଁ ଯେତିକି ଦିଆହବ ସେତିକି ରହ। ମାନେ ବେଶୀ ହେଇଗଲେ କଣ ଆମେ
ଏଠି ମୋ ନାଣ୍ଡିର ଫଟୋ ଉଠା ହେଉଛି। ଗେଲି, ଅନା ଇଆଡ଼େ। ଟିକେ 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 କ୍ୟାମେରାକୁ ଅନା।
ସେ ବି ଟିକେ କାଇଁ ଆଜି ଆକ୍ଟିଭ ଜଣା ପଡୁନି।
ନାଇଁ, ସେ ସବୁ ଲୋକଙ୍କୁ ଟିକେ ଦେଖି ଦେଇକି ଆକ୍ଟିଭ ନାହିଁ।
ଆକ୍ଟିଭ ଜଣା
ମାନେ ଯେତେ ସବୁ ଚିହ୍ନା ଜଣା ଲୋକ, ଅଚିହ୍ନା ଲୋକ ପଳେଇ ଆସିଲେ।
ତମେ
ହଁ, ସେ ଇଏ ହେଲାନି କି ମୁଁ କଣ?
ବସିଲେ। ହଁ।
କେତେ କିଏ ଉଦା।
ତମେ ନର୍ମାଲ।
ସେମିତି କଣ ହଉଛ? ଏମିତି ହୁଏ, ଏମିତି ଟିକେ ଟିକେ, ଏମିତି ଟିକେ ଟିକେ ହୁଏ।
ସେତିକି ସେତିକି ତ।
କାଇଁ ସେତିକି ତମକୁ କଷ୍ଟ ହଉଛି କି? ସେତିକି ଦେବ।
ଏଇଠି ପିନ୍ଧ।
ସେତିକି କଣ ହଉଛ?
ହାତ
ବରଯାତ୍ରୀ ଯିବ, ବଢିଆ ଦେଖାଯିବ।
ଭାଉଜ, ମତେ ଟିକେ ଦେଲ। ଏଇ ରୁହ ଟିକେ ଭାଉଜ, ଆସ ମିଶିକି ଆଉ ଥରେ ଲଗେଇବା। ଭାଉଜ, ମଝିରେ ଗୋଟେ ଲଗେଇଦବ ଆସ।
କଳା ହଳଦୀ ଲାଗିଛି।
ଟିକେ ଟିକେ ଦେଖିଲେ।
ହଳଦୀ ଲଗାନ୍ତିନି ଏଇଟା।
କିଏ ଲଗାନ୍ତିନି?
ନନ୍ଦୀ ସେଇ ଲଗାନା।
ସେ କିନ୍ତୁ କରିଦେଇଛନ୍ତି, ଚଳିବ ଚଳିବ।
ଦେଖିଲେ ଦେଖିଲେ ଟିକେ।
ତମ ତ ଲଗେଇଲେ ଚଳିବ।
କଣ ହଳଦୀ ଫଳଦୀ କଣ ଆଜି କଣ ହଳଦୀ ମେହେନ୍ଦି ନା କଣ?
କୁଇଲେ ଭାଉଜ, ଟିକେ ଶୁଣିଲ। ସେ ଟିକେ ଆସନ୍ତୁ, ସେ ଟିକେ ଆସିବେନି, ପଳେଇଲେ। ସେ ଜାଣିଛ ନା? ନା, ସେ ଆସିବେନି।
ଖସି ପଳେଇଲେ ସେଇଠିକି।
କୁନୁ ଆସ। ଏଇ ଯୋଉ
ସାର୍ଟ ନାକି ମାଲୋ।
ମୋ ଧନ ତ ଏଇନା ଏକୁଟିଆ ବସିଥିବ ଆଉ।
କୁହନ୍ତୁ।